ଥିଲେ ମା, ଆଜି ଆସି କେଉଁଠି ପହଞ୍ଚିଲେ। ବହୁତ ସୁନ୍ଦର। ହାଏ ବାବା ଏଇଠି ବସିଛନ୍ତି। ଯେଉଁମାନେ ଆସିନାହାନ୍ତି ବା ରହିଯାଇଛନ୍ତି, ଜାଣିପାରୁନାହାନ୍ତି ଯେ ମାଆଙ୍କ ମନ୍ଦିର କ'ଣ କେତେ ଡେଭଲପ୍ ହେଇଗଲା, ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିପାରିବେ। ଆଉ ଆସନ୍ତୁ, ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦର୍ଶନ କରନ୍ତୁ। ବହୁତ ଡେଭଲପ୍ ହେଇଛି ମନ୍ଦିର। ମା କାଳିକାଙ୍କ ପୀଠରେ ଯେଉଁ ପୋଖରୀ ଦେଖୁଛନ୍ତି, ଆଉ ଏ ପୋଖରୀ ଏତେ ସୁନ୍ଦର ହେଇଛି, ଏକ୍ସରସାଇଜ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି କିଛି। ଆଉ ସମ୍ପୂର୍ଣ୍ଣ ବାଉଣ୍ଡ୍ରି ବି ବୁଲା ହେଉଛି ମାଆଙ୍କର ଯେତିକି ଜାଗା। ଆଉ ଇଏ ବସିବା ପାଇଁ ସବୁ ସିଷ୍ଟମ୍ କରାହେଇଛି। କାର୍ଯ୍ୟ ଆହୁରି ବହୁତ ବାକି ଅଛି। ଆଉ ଏ ଦେଖିପାରୁଥିବେ, କନଷ୍ଟ୍ରକ୍ସନ୍ କାମ ଆହୁରି ବହୁତ ବାକି ଅଛି, ଆହୁରି ସୁନ୍ଦର ବଢ଼ିଆ ହେଇଯିବ। ଆଉ ବସିକି ଏଠି ପାର୍କ ଟାଇପ୍ର ହେଇଛି, ସବୁ ସିଟ୍ ସବୁ ବନା ହେଇଛି। ଗଛ ଦେଖିପାରୁଥିବେ, ସବୁ ଗଛ ପୋଖରୀ ଆଡ଼ିରେ ଗାର୍ଡ଼େନ ଟାଇପ୍ର ସବୁ କରାହେଲାଣି। ବହୁତ ସୁନ୍ଦର ଲାଗୁଛି ପରିବେଶ। ଆମର ଗୁଗୁ ଚାଲିଛି ଆଗରେ, ତା ଲୋପା ବି ପଛରେ ଚାଲିଛି। ହେଁ, କୋଉଟା? ନା, ଏଟା ବେତ ନୁହେଁ, ସେଇ ଟାଇପ୍ର ଅଲଗା ଗଛ। କେମିତି ଲାଗୁଛି ମନ୍ଦିର? ମନ୍ଦିର କେମିତି ଲାଗୁଛି?
ବଢ଼ିଆ ହେଇଛି ମନ୍ଦିର। ଆସନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ହେଇଗଲାଣି ମନ୍ଦିର ପରିସ୍ଥିତି। ଆମକୁ ବି ବହୁତ ଖୁସି ଲାଗୁଛି। ଆଜି ଗୁଗୁଲର ବାର୍ଥଡେ, ଆସିଛୁ ଆମ ମାଆଙ୍କ ପାଖକୁ ପୂଜା କରିବା ପାଇଁ। କେଡ଼େ ସୁନ୍ଦର ଲାଗୁଛି, ଯାଇତେ ବି ଘରକୁ ଇଚ୍ଛା ହଉନି, ଏଡ଼େ ସୁନ୍ଦର ହେଇଗଲାଣି ଏଇ ପରିବେଶ।
ଗୁଗୁ ତାର କହୁଛି କୁଆଡ଼େ ଯିବା? ହେ, ଚାବି ପଡ଼ିଛି ବା ବୋଟିଂ।
ବାନ୍ଧି ଦେଇଛନ୍ତି।
ଦୁଇଟା ବୋଟିଂ ପାଇଁ ବ୍ୟବସ୍ଥା କରାହେଇଛି। ଗୁଗୁ ଖାଲି ଲାଗିଛି, କହିଲା ସେଇଠିକି ଯିବା। ଆଉ ତାକୁ ଟିକେ ବସେଇ ଦେ ଯା।
ବନ୍ଧା ହେଇଛି।
ବଢ଼ିଆ ସୁନ୍ଦର ହେଇଛି, ପାହାଚ ହେଇଛି ଯିବା ପାଇଁ। ଆଉ ବୋଟିଂ ଦୁଇଟା ଚାବି ପଡ଼ିଛି। ଖାଲି ବସିବୁ, ପାଣି ବା ତଳ ଭିତରେ ଯା। ହଁ ଗୁଗୁ, କ'ଣ କରୁଛୁ? ବୋଟ୍ ଚାବି ପଡ଼ିଛି, ଗୁଗୁ କହୁଛି କିନ୍ତୁ ମୁଁ ବୋଟିଂ କରିବି। ଦୁଇଟା ବୋଟ୍ ପଡ଼ିଛି, ଯାଉ ସୁନ୍ଦର କାଚ ଧାର ପାଣି ପୋଖରୀର। ଆଉ କେଡ଼େ ସୁନ୍ଦର ଏ ପରିବେଶ।
ଆସନ୍ତୁ, ଯାଇଛନ୍ତି, ଆମେ ଆସିଛୁ ମାଆଙ୍କ ପୀଠକୁ ବୁଲିବାକୁ। ଗୁଗୁଲ ଆଜି ବାର୍ଥଡେ, ବୁଲିବାକୁ ଆସିଛୁ। ବହୁତ ସୁନ୍ଦର ହେଇଗଲାଣି, କାମ ଚାଲିଛି। କେଡ଼େ ସୁନ୍ଦର ପରିବେଶ, ଯାଇତେ ବି ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି। ଆଉ ଚିକୁ ମାଆଙ୍କ ପାଖରେ ଭୋଗ କଲୁ, ବସିଛୁ ଆସି, କେଡ଼େ ସୁନ୍ଦର ଲାଗୁଛି।
ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ବହୁତ ସମୟ, ବହୁମୂଲ୍ୟ ସମୟ ନଷ୍ଟ କରି, ତାଙ୍କ ପାଖରେ ଆମେ କୃତଜ୍ଞ ଏବଂ ମାଆଙ୍କ ପାଖରେ ଆମେ ଆମ ସହିତ ଆପଣମାନଙ୍କ ପାଇଁ ଶୁଭକାମନା ମନାସିଛୁ ଏବଂ ପୂଜା ଅର୍ଚ୍ଚନା କଲୁ। ମାସର ପ୍ରତ୍ୟେକ ମାସ ଆମେ ଆସୁ, ବୁଲିବାଲିକି ଯାଉ ମାଆଙ୍କୁ ପୂଜା କରିକି। କ'ଣ କହିବେ?
ମୁଁ ମାଆଙ୍କ ପାଖରେ ସବୁବେଳେ ସବୁବେଳେ ଡାକେ, ଏ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ବର୍ଷଟି ଭଲରେ ଭଲରେ ତାଙ୍କର କଟୁ।
ଆଉ ମନ୍ଦିର ବାବଦରେ କ'ଣ କେମିତି ସବୁ ହେଲା?
ମନ୍ଦିର ତ ବହୁତ ସୁନ୍ଦର ହେଇଗଲାଣି। ଆଉ ହେଉଛି ଆଗରୁ ଆମେ ଆସିଥିଲୁ, ଅଲଗା ଥିଲା, ଏଇ ଶୁଣି ପରିବେଶ ଏତେ ସୁନ୍ଦର ହେଇଗଲାଣି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ହେଉଛି ଉପଭୋଗ କରିକି ଯାଆନ୍ତୁ, ମାଆଙ୍କୁ ବି ଦର୍ଶନ କରନ୍ତୁ, ଭୋଗରାଗ କରିକି ଯାଆନ୍ତୁ। କେତେ ସୁନ୍ଦର, ମନ ଛାଡ଼ିବନି ବି ଏଠି ଯାଇତେ, ଏତେ ସୁନ୍ଦର ହେଇଗଲାଣି।
କେଡ଼େ ସୁନ୍ଦର ପରିବେଶ ଭିତରେ ଆଜି ଆମର ଏଇ ବୁଲାବୁଲିଟି ଏମିତି କଟିଲା। ଆଉ ଗୁଗୁଲର ଜନ୍ମଦିନରେ ମୁଁ ସର୍ବଶେଷରେ ସମସ୍ତଙ୍କୁ ମୋର ନମସ୍କାର, ଅଭିନନ୍ଦନ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ପୁଣି ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।